ଖବରକୁ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ଚିକିତ୍ସା ଅବହେଳାରୁ ଜଣେ ଶିଶୁର ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆର୍ଯ୍ୟପଲ୍ଲୀରୁ ଚିକିତ୍ସା ପାଇଁ ଆସିଥିବା ଜଣେ ଶିଶୁର ମୃତ୍ୟୁ ପରେ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ରାତିରେ ଶିଶୁକୁ ଚିକିତ୍ସା ପାଇଁ ଏମକେସିଜି କଲେଜର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ସାଙ୍ଗକୁ ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ଶିଶୁ ବିଭାଗରେ ପଡ଼ି ରହିଛି ମୃତଦେହ। ସେପଟେ କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ଚିକିତ୍ସା ଅବହେଳାରୁ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆର୍ଯ୍ୟପଲ୍ଲୀରୁ ଚିକିତ୍ସା ପାଇଁ ଆସିଥିବା ଜଣେ ଶିଶୁର ମୃତ୍ୟୁ ପରେ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ରାତିରେ ଶିଶୁକୁ ଚିକିତ୍ସା ପାଇଁ ଏମକେସିଜି କଲେଜର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ସାଙ୍ଗକୁ ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ଶିଶୁ ବିଭାଗରେ ପଡ଼ି ରହିଛି ମୃତଦେହ। ସେପଟେ କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ରହ୍ମପୁର ସ୍ଥିତ ଏମକେସିଜି ଚିକିତ୍ସା ଅଭାବରୁ ସେଠାରେ କିଭଳି ଜଣେ ଶିଶୁର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଆର୍ଯ୍ୟପଲ୍ଲୀରୁ ଚିକିତ୍ସା ପାଇଁ ଆସିଥିବା ଜଣେ ଶିଶୁର ମୃତ୍ୟୁ ପରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ରାତିରେ ଶିଶୁକୁ ଚିକିତ୍ସା ପାଇଁ ଏମକେସିଜି କଲେଜର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ହେଲେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ସାଙ୍ଗକୁ ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ଶିଶୁ ବିଭାଗରେ ପଡ଼ି ରହିଛି ମୃତଦେହ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁଜିତ ଅଛନ୍ତି ଆମ ସହିତ। ସୁଜିତ, ଏହା ଏକ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଯାହା ବର୍ତ୍ତମାନ ଯଦି ସ୍ଥିତି ସେଠାରେ ଦେଖିବା, ଯେଉଁ ଶିଶୁର ମୃତ୍ୟୁ ହୋଇଛି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ସେଠାରେ ଉତ୍ତେଜନା ପରିସ୍ଥିତି ରହିଛି। କିଭଳି ଦେଖୁଛନ୍ତି ସେଠାକାର ସ୍ଥିତି? ତେବେ ସୁଜିତ, ଶିଶୁଟିକୁ କଣ ହେଇଥିଲା ଏବଂ ଡାକ୍ତର ତ୍ରୁଟିପୂର୍ଣ୍ଣ ଚିକିତ୍ସା କରିଛି ବୋଲି ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଏହାକୁ ନେଇକି କଣ ରହିଛି ଅଧିକ ସୂଚନା?
କ୍ଷେତ୍ରରେ କି ଦେଖନ୍ତୁ, ତାଙ୍କର ପରିବାର ଲୋକଙ୍କ ଯାହା କହିବା ହେଲା, ସେମାନେ ଯେତେବେଳେ କି ଚିକିତ୍ସା ପାଇଁ ଏଠିକୁ ଆଣିଥିଲେ ତାଙ୍କ ଗୁରୁତର ଅବସ୍ଥାରେ ତାର ପ୍ରଥମେ ତରଳ ଝାଡା ହଉଥିଲା, କିନ୍ତୁ ତରଳ ଝାଡାର ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ତାଙ୍କୁ ଶିଶୁ ବିଭାଗ ସ୍ଥାନାନ୍ତର କରାଯାଇଥିଲା। ସେଠି ଶିଶୁ ବିଭାଗରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ଆବଶ୍ୟକ ଯୋଉ ଚିକିତ୍ସାର ଆବଶ୍ୟକତା ରହିଥିଲା ଚିକିତ୍ସା କରାଇବା ଥିଲା ଏବଂ ଯୋଉ ଡାକ୍ତର ରହିଥିଲେ ସେ ଯେହେତୁ ଏତେ ଅଜ୍ଞ ଥିଲେ, ସେଥିପାଇଁ ତାଙ୍କର ଯୋଉ ବରିଷ୍ଠ ଡାକ୍ତର ରହିଛନ୍ତି ତାଙ୍କୁ ଫୋନ ଯୋଗେ ପରାମର୍ଶ ନେଇ ତାଙ୍କୁ ଚିକିତ୍ସା କରୁଥିଲେ। ସେଥିପାଇଁ ସେ ଚିକିତ୍ସାରେ ତ୍ରୁଟି ହେଇଥିଲା ଏବଂ ବରିଷ୍ଠ ଡାକ୍ତରର ଅନୁପସ୍ଥିତ ଯୋଗୁଁ ଚିକିତ୍ସାରେ ଅବହେଳା ହେଇଥିଲା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ ଚିକିତ୍ସାରେ ଅବହେଳା ଯୋଗୁଁ ହିଁ ଶିଶୁର ମୃତ୍ୟୁ ହେଇଥିବା ନେଇ ଗ୍ରାମବାସୀ ମଧ୍ୟ ଉତ୍ତେଜିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେ ଗ୍ରାମବାସୀ ଶିଶୁର ଶବକୁ ନେଇକି ଗାଁକୁ ଫେରି ଯାଇଛନ୍ତି।
ତେବେ ଯାହା ସୂଚନା ଆପଣ ଦେଉଛନ୍ତି, ବର୍ତ୍ତମାନ ବିଭାଗରେ ପଡ଼ି ରହିଥିଲା ମୃତଦେହ, ବର୍ତ୍ତମାନ ଶିଶୁଟିର ମୃତଦେହକୁ ଗାଁକୁ ନେଇ ଯାଇଛନ୍ତି ପରିବାର ଲୋକେ। ତେବେ ଅନ୍ୟପଟେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା, ସେଠାରେ କ୍ଷତିପୂରଣ ଦାବି ମଧ୍ୟ କରାଯାଇଥିଲା ପରିବାର ଲୋକଙ୍କ ପକ୍ଷରୁ, ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯେହେତୁ ଡାକ୍ତରଙ୍କ ଅବହେଳାରେ ହିଁ ମୃତ୍ୟୁ ହୋଇଛି, ତାକୁ ସେଥିପାଇଁ ଶିଶୁଙ୍କ ମୃତ୍ୟୁ ବଦଳରେ କ୍ଷତିପୂରଣ ଦାବି କରିଥିଲେ ଏବଂ ଯୋଉ ଡାକ୍ତର ସେଇ ସମୟରେ ଡ୍ୟୁଟିରେ ଥିଲେ ତାଙ୍କର ଅବହେଳା ଯୋଗୁଁ ମୃତ୍ୟୁ ହୋଇଛି, ସେଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ ଯେହେତୁ ଶିଶୁର କଥା ରହୁଛି, ତାଙ୍କର ପରିବାର ଯୋଉ ମନୋବଳ ଦିନକୁ ଦିନ ସମୟ ଅନୁସାରେ ଦୁର୍ବଳ ହଉଥିଲା ଏବଂ ସେମାନେ ପୁରା କାନ୍ଦି କାନ୍ଦି ଭାଙ୍ଗି ପଡୁଥିଲେ, ସେଥିପାଇଁ ତାକୁ ଦେଖି, ତାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଯେତେବେଳେ କି ପୋଲିସ ଏବଂ ବରିଷ୍ଠ ଡାକ୍ତରମାନେ ବୁଝାବୁଝି କରିଥିଲେ, ଶିଶୁର ଶବକୁ ଅଧିକ ସମୟ ନ ରଖି ଶବ ବ୍ୟବଚ୍ଛେଦ ନ କରି ତାର ଶେଷକୃତ୍ୟ ସମ୍ପନ୍ନ ପାଇଁ ଗାଁକୁ ନେଇଯାଇଛନ୍ତି।
ତେବେ ମେଡିକାଲ କର୍ତ୍ତୃପକ୍ଷ ଏନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଆମେ ବରିଷ୍ଠ ଅଧିକାରୀ ବା ଶିଶୁ ଯୋଉ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଅପେକ୍ଷା କରି ରହିଛୁ। ହୁଏତ କିଛି ସମୟ ପରେ ସେ ଉପସ୍ଥିତ ରହିବେ କିମ୍ବା ଯିଏକି ମେଡିକାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରୁନାହିଁ। ଆମେ ତାଙ୍କ ଚେମ୍ବର ନିକଟରେ ହିଁ ଅପେକ୍ଷା କରି ରହିଛୁ।
ତେବେ ସେଠାରେ ଯେଉଁ ଲୋକେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ତାଙ୍କର କୌଣସି ସମ୍ପର୍କୀୟ ବା ଗ୍ରାମବାସୀ ନାହାନ୍ତି। କିଛି ସମୟ ପୂର୍ବରୁ ହିଁ ସେମାନେ ତା ଶିଶୁଙ୍କ ଶବକୁ ନେଇକି ଗାଁକୁ ଫେରିଛନ୍ତି। କିନ୍ତୁ ତା ପୂର୍ବରୁ ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଯେତେବେଳେ ଚିକିତ୍ସା ପାଇଁ ଅଣାଯାଇଥିଲା ସେହି ସମୟରେ ସେ କୌଣସି ଡାକ୍ତର ଉପସ୍ଥିତ ନଥିଲେ ଏବଂ ଯୋଉ ସର୍ଜନ ବା ସହଯୋଗୀ ଡାକ୍ତରମାନେ ଉପସ୍ଥିତ ଥିଲେ ସେମାନେ ଠିକ ସେ ଚିକିତ୍ସା କରିପାରିନଥିଲେ। ଏମିତିକି ତାଙ୍କର କହିବା ହେଲା ଯେ ପାଟିରେ ଗୋଟିଏ ନଳୀ ଦେଉଥିଲେ, ତାକୁ ଏମାନେ ବାରଣ କରିଥିଲେ, କିନ୍ତୁ ନଳୀଟା ଯେତେବେଳେ ପାଟି ଭିତରେ ଦିଆଯାଇଥିଲା ତା ପରବର୍ତ୍ତୀ ସମୟରେ ରକ୍ତସ୍ରାବ ହୋଇଥିଲା, ଆଉ ସେଥିପାଇଁ ସେଇ ସମୟରେ ହିଁ ଚେତା ଶୂନ୍ୟ ହେଇଯାଇଥିଲା ଶିଶୁ। ତା ପରବର୍ତ୍ତୀ ସମୟରେ ତା ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା ଏବଂ ବିଳମ୍ବିତ ରାତି ଯାଏ ସ୍ୱାସ୍ଥ୍ୟ ଅବସ୍ଥାରେ ଆଉ ସୁଧାର ଆସିନଥିଲା। କିନ୍ତୁ ସକାଳୁ ସକାଳୁ ଶିଶୁର ମୃତ୍ୟୁ ଘଟିଛି, ତା ପରବର୍ତ୍ତୀ ସମୟରେ ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ଏବେ ଯେତେବେଳେ ଯିଏକି ବିଭାଗୀୟ ଅଧିକାରୀ ରହିଛନ୍ତି ବା ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଲା ପରେ ଏ ଘଟଣା ସମ୍ପର୍କରେ କଣ ପଦକ୍ଷେପ ନିଆଯାଉଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି, ଏ ଦିଗରେ ବିଭାଗ ତଦନ୍ତ କରିବ କି ନା ମେଡିକାଲ ଯୋଉ ବରିଷ୍ଠ ଅଧିକାରୀ ମାନେ ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖୁଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ଯାହା ସୁଜିତ ଆପଣ ସୂଚନା ଦେଉଥିଲେ, ତ୍ରୁଟିପୂର୍ଣ୍ଣ ଚିକିତ୍ସା ସାଙ୍ଗକୁ ଡାକ୍ତରଙ୍କ ଅବହେଳା, ଯାହା ଏହା ପ୍ରଥମ ଘଟଣା ନୁହଁ, ପୂର୍ବ ଯାହା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ, ପୂର୍ବରୁ ବି ଦେଖିଛୁ, ବହୁବାର ଏଭଳି ଅଭିଯୋଗ ଆସିଛି। ତେବେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ସେ ଦିଗ ପ୍ରତି ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ସଚେତନ ହେବା ନିହାତି ଜରୁରୀ। ସୁଜିତ,
ଦୋହରାଇବେ ପୁଣି ଥରେ।
ଏଭଳି ଘଟଣା ପୁନରାବୃତ୍ତି ନ ହେଉ ଏ ଦିଗ ପ୍ରତି ମେଡିକାଲ କର୍ତ୍ତୃପକ୍ଷ ସଚେତନ ହେବା ନିହାତି ଜରୁରୀ, ଯାହା ସାଧାରଣ ପ୍ରଶ୍ନ।
ନିଶ୍ଚିତ ରୂପେ ଏ କ୍ଷେତ୍ରରେ ପୂର୍ବରୁ ମଧ୍ୟ କୁହନ୍ତୁ, ଆମେ ସ୍ଥାନୀୟ ଜନପ୍ରତିନିଧି କୁହନ୍ତୁ କିମ୍ବା ରାଜନେତା କୁହନ୍ତୁ, ବିଭିନ୍ନ ଦଳୀୟ ସଂଗଠନ, ସାମାଜିକ ସଂଗଠନ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଏମିତିକି ସାମ୍ବାଦିକ ସଂଗଠନ ମଧ୍ୟ ଯୋଉ ଡାକ୍ତର ଅଭାବ ରହିଛି ବା ତ୍ରୁଟିପୂର୍ଣ୍ଣ ଚିକିତ୍ସା ହଉ କିମ୍ବା ଚିକିତ୍ସାର ଅବହେଳା ହଉ କିମ୍ବା ଆବଶ୍ୟକ ସମୟରେ ଡାକ୍ତର ଅନୁପସ୍ଥିତିକୁ ନେଇକି ସବୁବେଳେ ଉତ୍ତେଜନା ରହୁଛି, ସେ ଦିଗରେ ମଧ୍ୟ ପ୍ରତିବାଦ କରିଛନ୍ତି। ଏମିତିକି ଦୀର୍ଘ ଦିନ ଧରି ମଧ୍ୟ ଆନ୍ଦୋଳନ ହେଇଛି। ଖାସ କରି ବିଭିନ୍ନ ସାମାଜିକ ସଂଗଠନ ପ୍ରତ୍ୟେକ ମାସରେ ଏଇଭଳି ଘଟଣାକୁ ନେଇ ଆନ୍ଦୋଳନ କରିଥାନ୍ତି। ସେହି ସମୟରେ ସେ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ହୁଅନ୍ତୁ, ଏମିତିକି ଯିଏକି ଚେୟାରମ୍ୟାନ କିମ୍ବା ଆରଡିସି ମଧ୍ୟ ପ୍ରତିଶ୍ରୁତି ଦିଅନ୍ତି ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ଏବଂ ଆବଶ୍ୟକ ଡାକ୍ତର ପଦବୀ ପୂରଣ କରାଯିବ, ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଯେମିତିକି ଆଗାମୀ ସମୟରେ ଏଭଳି ଘଟଣା ଦେଖିବାକୁ ମିଳେନି। କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି ଏବଂ ଲୋକ ସବୁବେଳେ ଏଇଭଳି ଭାବେ ସଢୁଛନ୍ତି ଏବଂ ଅନାୟାସରେ ମଧ୍ୟ ନିରୀହ ଜୀବନ ଚାଲିଯାଉଛି। କିନ୍ତୁ ଏ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଯୋଉମାନେ କି ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଡାକ୍ତର ହୁଅନ୍ତୁ, ସେମାନେ ଆବଶ୍ୟକ ପଦକ୍ଷେପ ନ ନେବାରୁ ତାଙ୍କର ଅବହେଳା ଯୋଗୁଁ ହିଁ ଏଭଳି ଘଟୁଛି। ଯେହେତୁ ଏମକେସିଜି ମେଡିକାଲ କଲେଜ ଏଭଳି ଏକ ଅନୁଷ୍ଠାନ ଯୋଉଟା କି ରାଜ୍ୟର ଦକ୍ଷିଣ ଓଡ଼ିଶାର ପ୍ରାୟ 7ଟି ଜିଲ୍ଲାର ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି। ଯେକୌଣସି କ୍ଷେତ୍ରରେ ହଉ ସବୁବେଳେ ଏମକେସିଜିରେ ସେମାନେ ଚିକିତ୍ସା ହେବା ପାଇଁ ଦୌଡ଼ି ଆସନ୍ତି। କିନ୍ତୁ ଯେତେବେଳେ ଏଠି ଚିକିତ୍ସାର ଅବହେଳା କଥା କୁହନ୍ତୁ କିମ୍ବା ଡାକ୍ତରଙ୍କ ଅନୁପସ୍ଥିତ କଥା କୁହନ୍ତୁ, ଏଭଳି କି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ରୋଗୀର ମୃତ୍ୟୁ ହେଉଛି, ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ କୁହନ୍ତୁ ବା ଡାକ୍ତରଙ୍କ ଉପରେ ବିଶ୍ୱାସ ତୁଟୁଛି ଏବଂ ସେମାନେ ବାଧ୍ୟ ହୋଇ ବାହାରେ ବା ବାହାର ରାଜ୍ୟ କୁହନ୍ତୁ କିମ୍ବା ଘରୋଇ ଚିକିତ୍ସା ପାଇଁ ସେମାନେ ଯାଉଛନ୍ତି। କିନ୍ତୁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଯଥାଶୀଘ୍ର ସରକାର ମଧ୍ୟ ଯୋଉ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାର ଆବଶ୍ୟକତା ରହିଛି। ନଚେତ ଯୋଉ ସାମାଜିକ ସଂଗଠନ ମାନେ ରହିଛନ୍ତି, ପୁଣି ଥରେ ଆନ୍ଦୋଳନରତ କରିବେ ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର।